ହ୍ୟାଲୋ ଫ୍ୟୁଚର ଅଫିସର୍ସ, ମୁଁ ଶତରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟିଟିଭ୍ ଏକାଡେମୀକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଓରିଏଣ୍ଟେଡ୍ କମ୍ପିଟିଟିଭ୍ ଏକ୍ଜାମ୍ସ ମାନଙ୍କ ପାଇଁ ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଛେ। ଆଜି 15th ଲେକ୍ଚରରେ ଆମେ 12 ନମ୍ବର ଚାପ୍ଟରକୁ ଶେଷ କରିବା। ଆମେ 12 ନମ୍ବର ଚାପ୍ଟରରେ ପଢ଼ୁଥିଲେ କାରକ। ପୂର୍ବ ଲେକ୍ଚର୍ସ ମାନଙ୍କରେ ଆମେ କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ ବିଷୟରେ ଆଲୋଚନା କରିସାରିଛେ। ତ ଆଜି ଆମେ ଶେଷ ଦୁଇଟି କାରକ ବିଷୟରେ ଜାଣିବା, ଯାହା ଅପାଦାନ କାରକ ଆଉ ଅଧିକରଣ କାରକ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଡାଉଟ୍ସ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଓଡ଼ିଶା କମ୍ପିଟିଟିଭ୍ ଏକାଡେମୀର ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ ଗୁଗଲ ପ୍ଲେ ଷ୍ଟୋରରୁ। ତ ଆସନ୍ତୁ ଆରମ୍ଭ କରିବା ଅପାଦାନ କାରକ। ତ ପିଲାମାନେ, ଅପାଦାନ କାରକ ବିଷୟରେ ପଢ଼ିବା ଆଗରୁ ଆମେ ଅପାଦାନର ଅର୍ଥ ଜାଣିବା। ଅପାଦାନର ଅର୍ଥ ହେଉଛି ଯାହାଠାରୁ ଗ୍ରହଣ କରାଯାଏ, ଯାହାଠାରୁ ଗ୍ରହଣ କରାଯାଏ। ଆପଣଙ୍କ ପାଇଁ ଦରକାର ନାହିଁ ଅପାଦାନର ଅର୍ଥ ଜାଣିବା, ଏଇଟା ଆଭିଧାନିକ ଅର୍ଥ। ଅପାଦାନର ଅର୍ଥ ହେଉଛି ଯାହାଠାରୁ ଗ୍ରହଣ କରାଯାଏ। ଏ କଥାଟି ଯଦି ଆମେ ମନେ ରଖିବା, ତେବେ ଆମେ ଅପାଦାନ କାରକ ଖୁବ୍ ସହଜରେ ଚିହ୍ନି ନେଇପାରିବା। ଯଦିଓ ଅପାଦାନ ଶବ୍ଦଟିର ଆକ୍ଷରିକ ଅର୍ଥ ହେଉଛି ଯାହାଠାରୁ ଗ୍ରହଣ କରାଯାଏ, ତେବେ ଆମେ ଯେତେବେଳେ ଅପାଦାନ କାରକ ପଢ଼ୁଛେ, ଆମେ ସେଇଠି ଅପାଦାନ କାରକ ଲଗାଉଛେ ଯେଉଁଠି ଗୋଟିଏ ବସ୍ତୁ ବା ଗୋଟିଏ ବ୍ୟକ୍ତି, ଗୋଟିଏ ବସ୍ତୁ ବା ଗୋଟିଏ ବ୍ୟକ୍ତି କୌଣସି ଗୋଟିଏ ଜିନିଷରୁ ପୃଥକ ହେଉଛି। କୌଣସି ଗୋଟିଏ ଜିନିଷରୁ ସେ ବସ୍ତୁଟି ଯେତେବେଳେ ପୃଥକ ହେଉଛି କିମ୍ବା ସେ ବ୍ୟକ୍ତିଟି ଯେତେବେଳେ ପୃଥକ ହେଉଛି, ସେ ଜାଗାରେ ଅପାଦାନ କାରକ ଆମେ ଲଗାଉଛେ। କାହା ପାଖରେ ଅପାଦାନ କାରକ ଲଗାଉଛେ ନା ଯାହାଠାରୁ ପୃଥକ ହେଉଛି। ଯାହାଠାରୁ ପୃଥକ ହେଉଛି ଆମେ ତାରି ପାଖରେ ଲଗାଉଛେ ଅପାଦାନ କାରକ। ଠିକ୍ ଅଛି। ଅପାଦାନ କାରକ ଯିଏ ଅଲଗା ହେଉଛି ତା ପାଖରେ ଲଗାଉନେ, ଯାହାଠାରୁ ଅଲଗା ହେଉଛି ତା ପାଖରେ ଲଗାଉଛେ ଅପାଦାନ କାରକ। ଅଲଗା କିଏ ହେଉଛି? ବସ୍ତୁ ହେଉ ବା ବ୍ୟକ୍ତି ହେଉ, ଯିଏ ଅଲଗା ହେଉଛି। ଅଲଗା ହେବାର ଅର୍ଥ କ'ଣ? ସଂସ୍ପର୍ଶରେ ନ ରହିବା। ପୂର୍ବ ସ୍ଥିତିରେ ସଂସ୍ପର୍ଶରେ ଥିବ, ପରବର୍ତ୍ତୀ ସ୍ଥିତିରେ ସଂସ୍ପର୍ଶରେ ରହିବ ନାହିଁ, ବିଚ୍ଛିନ୍ନ ହୋଇଯିବ। ଠିକ୍ ଅଛି। ଯାହାଠାରୁ ବିଚ୍ଛିନ୍ନ ହେଲା ତାର ଅପାଦାନ କାରକ ହୁଏ। ବୁଝିପାରୁଛନ୍ତି ସମସ୍ତେ ମୁଁ କ'ଣ କହିଲି? ବସ୍ତୁ ବା ବ୍ୟକ୍ତି, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ, ପୃଥକ ଅର୍ଥ ହେଉଛି ଅଲଗା, ପୃଥକ ବା ଅଲଗା ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଏଇଠି ହେଉଛି ଗୋଟିଏ ଗଛ, ଏଇଠି ଗୋଟିଏ ଗଛ, ଗଛରେ ଲାଗିଛି ଗୋଟିଏ ଫଳ। ଯେତେବେଳେ ଏଇ ଗଛରୁ ଫଳଟି ତଳକୁ ଖସି ପଡ଼ୁଛି, ଫଳଟି ଯେତେବେଳେ ତଳକୁ ଖସି ପଡ଼ୁଛି, ସେ ଜାଗାରେ ସେ ଆଉ ଗଛରେ ରହୁଛି କି? ସେ ଆଉ ଗଛରେ ଲାଗିକି ରହୁନାହିଁ, ସେ ତଳକୁ ଖସି ପଡ଼ିଗଲା ଆସିକି। ତେବେ ଆମେ କହିପାରିବା ଯେ ଫଳଟି ଗଛରୁ ବିଚ୍ଛିନ୍ନ ହୋଇଯାଇଛି ବା ଅଲଗା ହୋଇଯାଇଛି ବା ପୃଥକ ହୋଇଯାଇଛି। ଫଳଟି ଗଛରୁ ପୃଥକ ହୋଇଯାଇଛି। ଠିକ୍ ଅଛି। ଠିକ୍ ସେମିତି ଯଦି ଆମର ଗୋଟିଏ ଜାଗାରେ ନଳକୂଅ ଅଛି, ଠିକ୍ ନଳକୂଅ ଅଛି, ନଳକୂଅରୁ ପାଣି ଆସିଲା, ନଳକୂଅରୁ ପାଣି ଆସୁଛି। ଠିକ୍ ଅଛି, ନଳକୂଅରୁ ପାଣି ଆସିଲା। ଏଇ ପାଣି ଆଉ କ'ଣ ନଳକୂଅରେ ଲାଗିକି ରହୁଛି କି? ଆଉ ନଳକୂଅରେ ପାଣି ରହୁନାହିଁ, ନଳକୂଅରୁ ପାଣି ପୃଥକ ହେଇଯାଉଛି। ଆମେ ବୁଝିବାକୁ ପଡ଼ିବ, ନଳକୂଅରୁ ପାଣି ପୃଥକ ହେଉଛି, ଇଏ ମଧ୍ୟ ପୃଥକ ହେଉଛି। ଠିକ୍ ଅଛି।
ସେଇଭଳି ମନେ କରନ୍ତୁ ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କରୁଛନ୍ତି ବା ଓହ୍ଲାଉଛନ୍ତି। ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଓହ୍ଲାଉଛନ୍ତି। ତ ଓହ୍ଲେଇବାର ଯେଉଁ ପ୍ରୋସେସଟା, ଯେଉଁ ଓହ୍ଲାଉଛନ୍ତି, ସେମାନେ ସେଇ ମହାକାଶ ଯାନରୁ ଅଲଗା ହେଇଯାଉଛନ୍ତି। ସେ ମହାକାଶ ଯାନରୁ ସେମାନେ ଅଲଗା ହେଇକି ଆସିକି ଓହ୍ଲାଉଛନ୍ତି ତଳେ। ଠିକ୍ ଅଛି। ତ ଏଠି ମଧ୍ୟ ଏମାନେ ପୃଥକ ହେଉଛନ୍ତି। ତ ପ୍ରଥମ ଉଦାହରଣରେ ଫଳଟି କେଉଁଠାରୁ ପୃଥକ ହେଲା ନା ଫଳଟି ଗଛରୁ ପୃଥକ ହେଲା, ଗଛରୁ ପୃଥକ ହେଉଛି। ଦ୍ୱିତୀୟ ଉଦାହରଣରେ ଜଳ କେଉଁଠାରୁ ପୃଥକ ହେଲା? ନଳକୂପରୁ ପୃଥକ ହେଲା। ତୃତୀୟ ଉଦାହରଣରେ ମହାକାଶ ଯାତ୍ରୀ କେଉଁଠାରୁ ପୃଥକ ହେଲେ ନା ମହାକାଶ ଯାନରୁ ପୃଥକ ହେଲେ। ବୁଝିପାରିଛନ୍ତି? ଫଳଟି ଗଛରୁ ପୃଥକ ହେଲା, ପାଣି ନଳକୂପରୁ ପୃଥକ ହେଲା, ମହାକାଶ ଯାତ୍ରୀମାନେ ମହାକାଶଯାନରୁ ପୃଥକ ହେଲେ। ତ ଏଇଠି ଆମେ ଯେଉଁ ପଢ଼ିଥିଲେ ଅପାଦାନ କାରକ କାହା ପାଖରେ ଲାଗିବ ନା ବ୍ୟକ୍ତି ବା ବସ୍ତୁ ଯାହାଠାରୁ ପୃଥକ ହେଉଛନ୍ତି। ତେବେ ଏଇଠି ଫଳ ଆମର ଗଛରୁ ପୃଥକ ହେଉଛି, ତେବେ ଗଛ ପାଖ ଗଛର ଅପାଦାନ କାରକ ହେବ। ନଳକୂପରୁ ଜଳ ପୃଥକ ହେଉଛି, ତେବେ ନଳକୂପ ପାଖରେ ଅପାଦାନ କାରକ ହେବ। ମହାକାଶଯାନରୁ ମହାକାଶ ଯାତ୍ରୀ ପୃଥକ ହେଉଛନ୍ତି, ତେବେ ମହାକାଶଯାନ ପାଖରେ ଅପାଦାନ କାରକ ହେବ। ତେବେ ଆମେ ଯାହା ବି ଦେଖିଲେ ତାକୁ ଆମେ ଲେଖିଦେବା ଥରେ। ଫଳଟି ଗଛରୁ ଖସି ପଡ଼ିଲା। ନମିତା ନଳକୂଅରୁ ପାଣି ଆଣିଲା। ମହାକାଶ ଯାତ୍ରୀମାନେ, ମହାକାଶ ଯାତ୍ରୀ ମହାକାଶଯାନରୁ ଅବତରଣ କଲେ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ତିନୋଟି ଉଦାହରଣ ଅଛି, ତିନୋଟି ବାକ୍ୟ ଅଛି। ପ୍ରତ୍ୟେକ ବାକ୍ୟରେ କିଛି ନା କିଛି କୌଣସି ନା କୌଣସି ଜିନିଷରୁ ପୃଥକ ହେଇଛନ୍ତି ବା ଅଲଗା ହୋଇଛନ୍ତି। ତ ଯେଉଁ ଯେଉଁ ଜିନିଷ ପୃଥକ ହେଇଛନ୍ତି ଆମେ ସେଇ ଜିନିଷକୁ ଆମେ ଅଣ୍ଡରଲାଇନ୍ କରୁଛେ, ଗଛରୁ, ନଳକୂଅରୁ, ମହାକାଶଯାନରୁ। ତେବେ ଏଇ ଯେଉଁ ତିନୋଟି କଥା ରହିଲା, ଗଛରୁ, ନଳକୂଅରୁ, ମହାକାଶଯାନରୁ, ଏଇ ତିନୋଟି ପାଖରେ ଆମର ହେବ କ'ଣ? ଅପାଦାନ କାରକ। ଅପାଦାନ କାରକ। ବୁଝିପାରିଛନ୍ତି ସମସ୍ତେ? ଏ ପ୍ରତ୍ୟେକ ବାକ୍ୟରେ କେଉଁଟି କର୍ତ୍ତା, କେଉଁଟି କ୍ରିୟାପଦ, କେଉଁଟି କର୍ମ ତାହା କହିବାର ଆବଶ୍ୟକତା ନାହିଁ। ଆପଣମାନେ ପୂର୍ବ ଭିଡ଼ିଓସ୍ ମାନଙ୍କରେ ପଢ଼ିକି ଭଲରେ ବୁଝିସାରିଥିବେ। ତେବେ ଅଲଗା ହେବାଟା କେତେ ପ୍ରକାରର ଅଲଗା ହେବା? ଆମେ ଯେଉଁ କହୁଛେ କୌଣସି ଗୋଟେ ଜିନିଷ ଆଉ ଗୋଟେ କଥାରୁ ଅଲଗା ହେଉଛି ବା ପୃଥକ ହେଉଛି, ସେ ପୃଥକ ହେବାଟା ପୁଣି କେତେ ପ୍ରକାରର? ବିଭିନ୍ନ ଅର୍ଥ। ଅପାଦାନ କାରକର ବିଭିନ୍ନ ଅର୍ଥ ବା ବିଭିନ୍ନ ବ୍ୟବହାର, କେଉଁ କେଉଁ ଜାଗାରେ ଆମେ ଅପାଦାନ କାରକ ଦେଖୁଛେ। ତେବେ ଆମେ ଯେଉଁ ଯେଉଁ ଉଦାହରଣ ସବୁ ଏଇ ବର୍ତ୍ତମାନ ପଢ଼ିବାକୁ ଯାଉଛେ, ସେ ସବୁଥିରେ ଗୋଟିଏ କଥା ସାଧାରଣ ରହିବ, ଗୋଟିଏ କଥା ସମସ୍ତଙ୍କ ପାଖରେ କମନ୍ ରହିବ ବା ସାଧାରଣ ରହିବ। କ'ଣ ନା ଅପାଦାନ କାରକ ତା ପାଖରେ ଲାଗିଥିବ ଯେଉଁଠାରେ ରୁ ଥିବ କିମ୍ବା ଠାରୁ ଥିବ, ରୁ ଥିବ କିମ୍ବା ଠାରୁ ଥିବ। ପ୍ରତ୍ୟେକ ପୁରୁଷରେ, ପ୍ରତ୍ୟେକ ବଚନରେ ଯେଉଁଠି ଥିବ ରୁ କିମ୍ବା ଠାରୁ, ତା ପାଖରେ ଲାଗୁଛି ଆମର ଅପାଦାନ କାରକ। ଯଥା ଆରମ୍ଭ। ଆରମ୍ଭ ଆମର ପ୍ରଥମ ପଏଣ୍ଟ ହେଉଛି ଆରମ୍ଭ। ଯେଉଁଠାରୁ ଗୋଟିଏ କଥା ଆରମ୍ଭ ହୁଏ ସେହିଠାରେ ଅପାଦାନ କାରକ ହୁଏ। କ'ଣ କହିଲି? ଆରମ୍ଭ କାହିଁକି ନା ଯେଉଁଠାରୁ ଆରମ୍ଭ, ଯେଉଁଠାରୁ ଆରମ୍ଭ ସେଇଠାରେ ଅପାଦାନ କାରକ। ଏଇ ଯେଉଁ ଯେଉଁଠାରୁ ଆରମ୍ଭ, ଏଇଠି ମଧ୍ୟ ଆମର ଠାରୁ ରହିଲା, ତେଣୁକରି ଆରମ୍ଭ ଅର୍ଥରେ ଆମର ଅପାଦାନ କାରକ ହେବ। ତେବେ ଆମେ ସେଇଭଳି ଗୋଟେ ବାକ୍ୟ ଦେଖିବା। ପହିଲି କାର୍ତ୍ତିକରୁ, ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି, ଆରମ୍ଭ କରିଛି। ବୁଝିପାରିଛନ୍ତି? ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ଏଇଠି କୌଣସି ଗୋଟିଏ ବସ୍ତୁ ବା ବ୍ୟକ୍ତି ଫିଜିକାଲି ବା ଭୌତିକ ଭାବରେ ବା ଶାରୀରିକ ଭାବରେ କୌଣସି ଗୋଟିଏ ଜିନିଷରୁ ଅଲଗା ହେଉନାହିଁ। ଗଛରୁ ଫଳଟି ଖସି ପଡ଼ିବା ଯାହା, କାର୍ତ୍ତିକରୁ ଭାଗବତ ପାଠ ଆରମ୍ଭ କରିବା ତାହା ନୁହେଁ। କୌଣସି ଗୋଟିଏ ବସ୍ତୁ ସିଧାସଳଖ ଭାବରେ ସିଧା ଅର୍ଥରେ ଗୋଟେ ଆଉ ଗୋଟିଏ ବସ୍ତୁରୁ ଅଲଗା ହେଉନାହିଁ, କିନ୍ତୁ ଆମର ଆରମ୍ଭଟା ଯେହେତୁ ଗୋଟିଏ କଥା ଯାହାର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, କୌଣସି ଯେକୌଣସି ଗୋଟିଏ ଆରମ୍ଭ ତାର ଗୋଟିଏ ଆରମ୍ଭ ବିନ୍ଦୁ ଥାଏ ବା ଆରମ୍ଭ ଦିନ ଥାଏ ବା ଆରମ୍ଭ ସମୟ ଥାଏ, ସେହିଠାରୁ ଆଗକୁ ବଢ଼େ, ସେହିଠାରୁ ଆଗକୁ ବଢ଼େ। ଯେମିତିକି ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ତେବେ ମୁଁ ଭାଗବତ ପାଠ ଆରମ୍ଭ କରିକି ଆଗକୁ ଆଗକୁ ପଢ଼ୁଛି। ମୁଁ ଭାଗବତ ପାଠକୁ ଜାରି ରଖିଥିବା ସମୟରେ ଯେତେବେଳେ ମୁଁ ଆଗକୁ ଆଗକୁ ଜାରି ରଖିଛି, ପହିଲି କାର୍ତ୍ତିକ ହେଇକି ଆଉ ଅଛି କି? କାର୍ତ୍ତିକ, ପହିଲି କାର୍ତ୍ତିକ ମାନେ କାର୍ତ୍ତିକ ମାସର ପ୍ରଥମ ତିଥିରୁ, ଠିକ୍ ଅଛି, କାର୍ତ୍ତିକ ମାସର ପ୍ରଥମ ତିଥିରୁ। ସେ କାର୍ତ୍ତିକ ମାସର ପ୍ରଥମ ତିଥିଟି ଯଦି ସରିଯାଇଛି ଆଉ ମୋର ଭାଗବତ ପାଠ ବନ୍ଦ ହୋଇଯାଇଛି, ତେବେ ମୁଁ କ'ଣ କହିଥାନ୍ତି? ପହିଲି କାର୍ତ୍ତିକରେ ମୁଁ ଭାଗବତ ପାଠ କଲି। କିନ୍ତୁ ସେଇ ବିନ୍ଦୁଟି ପହିଲି କାର୍ତ୍ତିକର ଯେଉଁ ଦିନଟି ରହିଛି, ପହିଲି କାର୍ତ୍ତିକର ଯେଉଁ ଦିନଟି ରହିଛି, ସେଇଠାରୁ ଆରମ୍ଭ କରିକି ମୁଁ ଆଗକୁ ଆଗକୁ ଯାଇଛି। ସେଇଠାରୁ ଆରମ୍ଭ କରିକି ମୁଁ ଆଗକୁ ଆଗକୁ ଯାଇଛି, ମୁଁ ଭାଗବତ ପାଠ ଆରମ୍ଭ କରିଛି। ତାମାନେ ମୋର ପହିଲି କାର୍ତ୍ତିକ ବିତି ଯାଇଛି ଅଲରେଡ଼ି, ମୋର ପହିଲି କାର୍ତ୍ତିକ ବିତି ଯାଇଛି। ତାପରେ କାର୍ତ୍ତିକର ଦ୍ୱିତୀୟ ତିଥି, ତୃତୀୟ ତିଥି ସବୁ ଆସିଛି, ଏଇ ତିଥିଟି ଆଉ ନାହିଁ ଆଗକୁ, କିନ୍ତୁ ମୋର ଭାଗବତ ପାଠ ଜାରି ରହିଛି। ସେଇଥିପାଇଁ ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ମୋର ଏଇ ପ୍ରୋସେସଟା ଏଇ ଦିନଠାରୁ ଅଲଗା ହେଇକି ଆଗକୁ ଆଗକୁ ଚାଲିଛି। ବର୍ତ୍ତମାନ ସମସ୍ତେ ବୁଝିପାରୁଛନ୍ତି ନା କାହାର କିଛି ଅସୁବିଧା ରହିଛି ବୁଝିବାରେ? ତେବେ ଅପାଦାନ କାରକର ପ୍ରଥମ ଉଦାହରଣ ଗଲା ଆରମ୍ଭ, ଯେଉଁଠାରୁ ଆରମ୍ଭ ହୁଏ ତା ପାଖରେ ଅପାଦାନ କାରକ ହୁଏ। ଆମର ଯେଉଁ ଉଦାହରଣଟି ଆମେ ଦେଖିଲେ ସେଥିରେ ପହିଲି କାର୍ତ୍ତିକରୁ ଏଇ ଜାଗାରେ ଆମର ଅପାଦାନ କାରକ ହେଇଛି। ତେବେ ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ଉଦାହରଣଟି ହେଉଛି ବିରତି। ବିରତି, ବିରତିର ଅର୍ଥ କ'ଣ? କୌଣସି ଗୋଟିଏ କାର୍ଯ୍ୟରୁ ବିରତ ହେବା ବା ଓହରି ଆସିବା, ଠିକ୍ ଅଛି। ବିରତି, ଓହରି ଆସିବା, ଠିକ୍ ଅଛି। ମୁଁ ଗୋଟିଏ ଅଭ୍ୟାସ ମୋର ରହିଛି, ସେ ଅଭ୍ୟାସରୁ ମୁଁ ବିରତି ନେଇଛି, ସେ ଅଭ୍ୟାସଟି ମୁଁ ଆଗକୁ ଆଉ କଣ୍ଟିନ୍ୟୁ କରୁନାହିଁ। ତ ଏଇ ଜାଗାରେ ବି ଆମର ଅପାଦାନ କାରକ ଲାଗୁଛି। ଯଥା ପାପକର୍ମରୁ ବିରତ ହୁଅ ବା ପାପକର୍ମରୁ ଓହରି ଆସ, ପାପକର୍ମରୁ ଓହରି ଆସ ବା ପାପକର୍ମରୁ ବିରତ ହୁଅ। ବିରତ ହୁଅ ମାନେ ପାପକର୍ମ ଯାହା କରିଛ କରିଛ, ୟା ପରଠୁ ଆଉ କର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପାପକର୍ମ କରିଛ କରିଛ, ଠିକ୍ ଅଛି, ୟାଠାରୁ ଆଗକୁ ଆଉ ପାପକର୍ମ କର ନାହିଁ। କୌଣସି ଗୋଟିଏ କଥାରୁ ବିରତ ହେଇଯାଅ, ଆଉ ତା ସହିତ ସଂଶ୍ଳିଷ୍ଟ ହେଇକି ରୁହ ନାହିଁ। ସଂଶ୍ଳିଷ୍ଟ ହେଇକି ରୁହ ନାହିଁ ମାନେ ଅଲଗା ହେଇଯାଅ, ଅଲଗା ହେଇଯାଅ। ଅଲଗା ହେଇଯିବାର ଅର୍ଥ ହିଁ ତ ଆମେ ଅପାଦାନ କାରକ ବ୍ୟବହାର କରୁଛେ ନା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ବହୁତ ସିମ୍ପଲ୍। ପାପକର୍ମରୁ ବିରତ ହୁଅ, ପାପକର୍ମରୁ ଏଇଠି ଲାଗିଛି ଆମର ଅପାଦାନ କାରକ। ନା ବୁଝିବାରେ କିଛି ଅସୁବିଧା ରହିଲା? ତୃତୀୟ ବ୍ୟବହାର ହେଉଛି ରକ୍ଷା। ରକ୍ଷା କରିବା ବା ବଞ୍ଚେଇବା, ରକ୍ଷା କରିବା ବା ବଞ୍ଚେଇବା। ତେବେ ଆମେ ଯେତେବେଳେ କୌଣସି ଗୋଟିଏ କଥାରୁ ରକ୍ଷା ପାଉଛେ, ତେବେ ସେଇ ଜିନିଷରୁ ଆମେ ନିଜକୁ ଅଲଗା କରିଦେଉଛେ, ସେଇ ଜିନିଷରୁ ଆମେ ନିଜକୁ ଅଲଗା କରିଦେଉଛେ। ଯେତେବେଳେ ଗୋଟିଏ କଥାରୁ ଆମେ ରକ୍ଷା ପାଇବାକୁ ଚାହୁଁଛେ ବା ଗୋଟିଏ କଥାରୁ ଆମେ ବଞ୍ଚିକି ରହିବାକୁ ଚାହୁଁଛେ। ବର୍ଷା ହେଉଛି, ମନେ କରନ୍ତୁ ବର୍ଷା ହେଉଛି, ଠିକ୍ ଅଛି। ଏଇଠି ଗୋଟିଏ ପିଲା ଅଛି, ସେ ବର୍ଷାକୁ ଅଟକେଇ ପାରିବ ନାହିଁ, ବର୍ଷାକୁ ସେ ଅଟକେଇ ପାରିବ ନାହିଁ, କିନ୍ତୁ ସେ ନିଜକୁ ରକ୍ଷା କରିପାରିବ। କେମିତି? ଛତା ଧରିଛି ପିଲାଟି, ଛତା ଧରିଛି। ଛତା ଧରିବା ଦ୍ୱାରା କ'ଣ ହେଇଛି ନା ସେ ବର୍ଷାରୁ ରକ୍ଷା ପାଇଛି, ବର୍ଷାରୁ ରକ୍ଷା ପାଇଛି। ବର୍ଷା ବର୍ତ୍ତମାନ ତା ଉପରେ ହେଉନାହିଁ, ସେ ବର୍ଷାରୁ ରକ୍ଷା ପାଇଲା। ତାମାନେ ଏଇ ବର୍ଷା ପାଣି ଠାରୁ ନିଜକୁ ଅଲଗା କରିକି ରଖିଲା ନା, ଏଇ ବର୍ଷାରୁ ନିଜକୁ ଅଲଗା କରିକି ରଖିଲା ବା ପୃଥକ କରିକି ରଖିଲା। ପୃଥକ କରିକି ରଖିଛି ମାନେ ତା ପାଖରେ ମଧ୍ୟ ଆମେ ଅପାଦାନ କାରକ ବ୍ୟବହାର କରିବା। ଠିକ୍ ଅଛି। ସେଇଭଳି ଆମେ ବର୍ତ୍ତମାନ ଛତାର ଉଦାହରଣ ନେଲେ, ବର୍ଷାରୁ ରକ୍ଷା ପାଇବା ପାଇଁ ଛତା ବ୍ୟବହାର କରାଯାଏ। ସେମିତି ଆହୁରି ମଧ୍ୟ ଗୋଟେ ଉଦାହରଣ ହେଇପାରିବ, ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ଯିଏ ନିଜର ଧର୍ମ ପାଳନ କରେ, ଈଶ୍ୱର ତାକୁ ବିପଦରୁ ରକ୍ଷା କରନ୍ତି। ବିପଦକୁ ଆପଣ ଭାବି ନେଇପାରିବେ, ଏମିତି ବର୍ଷା ହେଉଛି ବା ବିପଦ ଆସୁଛି, ଈଶ୍ୱର ତାକୁ ଏମିତି ରକ୍ଷା କରିନେବେ ଛତା ସାଜିକି। ବୁଝିପାରିଲେ? ବିପଦରୁ ଏଇ ପାଖରେ ଏଇଠାରେ ଆମର ଅପାଦାନ କାରକ ହୋଇଛି। ଆଉ ଗୋଟିଏ ଉଦାହରଣ ଦେଖିବା, ଉତ୍ପତ୍ତି ଅର୍ଥରେ। ଉତ୍ପତ୍ତି ଅର୍ଥରେ ଆମେ ଅପାଦାନ କାରକ ବ୍ୟବହାର କରୁଛେ। ଉତ୍ପତ୍ତି ମାନେ ଜନ୍ମ ହେବା ବା ସୃଷ୍ଟି ହେବା ବା ବାହାରିବା। ଠିକ୍ ଅଛି, ଯାହା ବି କହିପାରିବେ, ଜନ୍ମ ହେବା ବା ସୃଷ୍ଟି ହେବା ବା ବାହାରିବା, ଉତ୍ପତ୍ତି ତାର ଅର୍ଥ, ତାକୁ ଆମେ ଉତ୍ପତ୍ତି ବୋଲି କହୁ। ଉଦାହରଣ ଦେଖନ୍ତୁ, ତିନୋଟି ଉଦାହରଣ ଦେଉଛି। ପାଳରୁ ଛତୁ ଫୁଟେ, ପାଳରୁ ଛତୁ ଫୁଟେ। ଦ୍ୱିତୀୟରେ ଗଙ୍ଗା ହିମାଳୟରୁ ବାହାରିଛି। ତୃତୀୟରେ ପଙ୍କରୁ ପଦ୍ମ ଜନ୍ମେ। ତିନୋଟି ଉଦାହରଣ ଦେଖନ୍ତୁ। ପ୍ରଥମ ଉଦାହରଣ, ପାଳରୁ ଛତୁ ଫୁଟେ। ପାଳ ହେଇଛି, ପାଳ ଉପରୁ ଛତୁ ଫୁଟେ। ଠିକ ଅଛି, ପାଳରୁ ଛତୁ ଫୁଟେ। ଆପଣ କହିପାରିବେ ନାହିଁ ଯେ ସେ ତ ପାଳରେ ଲାଗିକି ରହିଛି, ପାଳରୁ ତ ସମ୍ପୂର୍ଣ୍ଣ ଅଲଗା ହେଇକି ଉଠିନି, ତେବେ ସେ କାହିଁକି ଅପାଦାନ କାରକ ହେବ? କାହିଁକି ନା ଉତ୍ପତ୍ତି ବା ଜନ୍ମ ହେବା ଅର୍ଥରେ ଆମେ ଅପାଦାନ କାରକ ବ୍ୟବହାର କରୁଛେ। ବୁଝିବା ପାଇଁ ଆହୁରି ମଧ୍ୟ ଆପଣଙ୍କ ପାଖରେ ସୁଯୋଗ ଅଛି। ରୁ କିମ୍ବା ଠାରୁ ବ୍ୟବହାର କରାଯାଇଥିବ। ମୁଁ ମୋ ମାଆଙ୍କ ଗର୍ଭରୁ ଜନ୍ମ ହୋଇଛି, ମୁଁ ମାଆଙ୍କ ଠାରୁ ଜନ୍ମ ହୋଇଛି। ମୁଁ ରୁ ଶବ୍ଦକୁ, ରୁ ପଦଟିକୁ ମୁଁ ବ୍ୟବହାର କଲି, ମୁଁ ରୁ ଅକ୍ଷରଟିକୁ ବ୍ୟବହାର କରିଛି। ବୁଝିପାରୁଛନ୍ତି? ଯେଉଁଠାରେ ରୁ ବା ଠାରୁ ଅଛି ସେଠି ଆମେ ଅପାଦାନ କାରକ ଲଗାଉଛେ। ପାଳରୁ ଛତୁ ଫୁଟେ। ବର୍ତ୍ତମାନ ପାଳ ସହିତ ଛତୁ କ'ଣ ମିଶିକି ରହିଯାଇଛି କି? ରହିଯାଇନି ନା, ସେ ଉପରକୁ ବାହାରିକି ଫୁଟିଛି। ସେଇଭଳି ପଙ୍କରୁ ପଦ୍ମଜାତ ହୁଏ। ପଙ୍କ ଆଉ ପଦ୍ମ କ'ଣ ଦୁଇଟା ଯାକ ସମାନ ଜିନିଷ କି? ସମାନ ଜିନିଷ ନୁହେଁ। ପଙ୍କରୁ ସିନା ଜାତ ହୋଇଛି, ପଦ୍ମ ତାର ଉପରେ ରହିଲା। ଗଙ୍ଗା ହିମାଳୟରୁ ବାହାରିଛି, ଗଙ୍ଗା ତ ହିମାଳୟ ଭିତରେ ହିଁ ରହିଯାଇନି, ଗଙ୍ଗା ଆଗକୁ ଆଗକୁ ଆହୁରି ବହି ଚାଲିଛି। ଗଙ୍ଗା ହିମାଳୟରୁ ସୃଷ୍ଟି ହୋଇଛି, ସେଥିପାଇଁ ଆମେ ହିମାଳୟରୁ ବାହାରିଛି ବୋଲି ଆମେ କହିଲେ। ତ ପାଳରୁ, ହିମାଳୟରୁ, ପଙ୍କରୁ, ଏଇ ଜାଗାରେ ଆମର ଅପାଦାନ କାରକ ବ୍ୟବହାର ହେଉଛି। ଆହୁରି ମଧ୍ୟ ଆମର ଅପାଦାନ କାରକ କେଉଁଠି ବ୍ୟବହାର ହୁଏ? ଅପାଦାନ କାରକକୁ ଆମେ ମୁକ୍ତି ଅର୍ଥରେ ବ୍ୟବହାର କରିପାରିବା। ମୁକ୍ତି ଅର୍ଥରେ, ମୁକ୍ତି, କୌଣସି ଗୋଟିଏ ପରିସ୍ଥିତିରୁ ବା କୌଣସି ଗୋଟିଏ ଜାଗାରୁ ମୁକୁଳିବା, ମୁକ୍ତି ପାଇବା, ସେଇଠି ଆମର ଅପାଦାନ କାରକ ଲାଗିବ। ଯଥା ମୁଁ ତୁମ ଦାୟିତ୍ୱରୁ ମୁକ୍ତ ହେଲି। ମୁଁ ତୁମ ଦାୟିତ୍ୱରୁ ମୁକ୍ତ ହେଲି। ଏଠି ରୁ ଲାଗିଛି।
ତେବେ ଏଇଟା ହେଉଛି ଆମର ଷଷ୍ଠୀ ବିଭକ୍ତି, ସରି, ଏଇଟା ହେଉଛି ଆମର ଅପାଦାନ କାରକ। ବୁଝିପାରିଲେ? ତାପରେ ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କଲେ। କେଉଁଥିରୁ ମୁକ୍ତି ପାଇଁ ସଂଗ୍ରାମ କଲେ ନା ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କଲେ। ବୁଝିପାରୁଛନ୍ତି? ଏଠି ମଧ୍ୟ ଆମେ ରୁ ଲଗେଇଛେ। ରୁ ଲାଗିଛି ମାନେ ସେ ଅପାଦାନ କାରକ ହେଇଛି ଏଠି। ଆଉ କେଉଁ ଅର୍ଥରେ ଅପାଦାନ କାରକ ବ୍ୟବହାର ହେବ ନା ଅନ୍ତର୍ଧାନ, ଉଭେଇ ଯିବା। ଉଭେଇ ଯିବାର ଅର୍ଥ ମଧ୍ୟ ସେ ଆମେ ଗୋଟେ ଜାଗାରୁ ସମ୍ପୂର୍ଣ୍ଣ ଅଲଗା ହେଇଗଲେ, ଆମର ସେଠି ଆଉ ଆମେ ସେଇ ଜାଗାରେ ଆଉ ଦୃଶ୍ୟ ହେଉନାହିଁ, ଅନ୍ତର୍ଧାନ ହେଇଗଲେ ବା ଉଭେଇ ଗଲେ। ଠିକ୍ ଅଛି, ଗୋଟେ ବାକ୍ୟ ଦେଖନ୍ତୁ। ଚାହୁଁ ଚାହୁଁ ଚିଲିକାର ଦୃଶ୍ୟରାଜି ମୋ ଦୃଷ୍ଟିପଥରୁ ଅନ୍ତର୍ହିତ ହେଲା। ଅନ୍ତର୍ହିତ ହେଲା। ଅନ୍ତର୍ହିତର ଅର୍ଥ କ'ଣ? ଅନ୍ତର୍ଧ୍ୟାନ ହୋଇଗଲା। ବୁଝିପାରୁଛନ୍ତି? ଓହୋ, ଏଇଟା ମୋ ଦୃଷ୍ଟିପଥରୁ, ରୁ ଯେଉଁଠି ଲାଗିବ ସେଇଠି ଆମର ଅପାଦାନ କାରକ ହୋଇଥିବ। ବୁଝିପାରିଲେ ସମସ୍ତେ? ଅପାଦାନ କାରକ ଆମର ଆଉ କେଉଁ ଅର୍ଥରେ ହେବ ନା ପରାଜୟ। ପରାଜୟ ପାଖରେ ଆମର ଅପାଦାନ କାରକ ବ୍ୟବହୃତ ହୁଏ। ଆପଣ ଯେତେବେଳେ ହାରିଯାଆନ୍ତି ଆପଣ କ'ଣ କହନ୍ତି? ମୁଁ ୟା ଠାରୁ ହାରିଗଲି, ସେ ଜାଗାରେ ଆପଣ ରୁ ବ୍ୟବହାର କରନ୍ତି। ତେଣୁ ପରାଜୟ ପାଖରେ ମଧ୍ୟ ଆମର ଅପାଦାନ କାରକ ହେବ। ଉଦାହରଣ, ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। ପରାଜୟ ଇଚ୍ଛା କରନ୍ତି। ପ୍ରକୃତ ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି। ଶିଷ୍ୟ ଠାରୁ, କାହାଠାରୁ, ଯାହାଠାରୁ ହାରିବ ତା ପାଖରେ ହେବ ଅପାଦାନ କାରକ। ଆଉ ଗୋଟିଏ ଆମର ଅଛି ବ୍ୟବହାର, ନିବାରଣ। ନିବାରଣ, ନିବାରଣର ଅର୍ଥ କ'ଣ? ବାରଣ କରିବା ବା ଅଟକେଇ ଦେବା। ଠିକ୍ ଅଛି। ଉଦାହରଣ, ବନ୍ଧୁ ବନ୍ଧୁକୁ, ବନ୍ଧୁଟିଏ ନିଜ ବନ୍ଧୁକୁ କୁମାର୍ଗରୁ ବା ଖରାପ ବାଟରୁ, କୁମାର୍ଗରୁ ନିବାରଣ କରେ। ନିବାରଣ କରେ। ଠିକ୍ ଅଛି। ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ। କେଉଁଠାରୁ ନିବାରଣ କରେ? କେଉଁଠାରୁ ଅଲଗା କରିବା, ପୃଥକ କରେ? କୁମାର୍ଗରୁ, ଖରାପ ବାଟରୁ। ବୁଝିପାରୁଛନ୍ତି? ଅପାଦାନ କାରକ ଆମେ ସବୁ ଏଇ ଅର୍ଥରେ ଆମେ ବ୍ୟବହାର କରୁ। ମୁକ୍ତି, ଅନ୍ତର୍ଧାନ, ପରାଜୟ, ନିବାରଣ, ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି। 1, 2, 3, 4, 5, 6, 7, 8ଟି ଅର୍ଥରେ, 8ଟି ସେନ୍ସରେ ଆମେ ଅପାଦାନ କାରକକୁ ବ୍ୟବହାର କରୁଛେ। ତ ଇଏ ଗଲା ଆମର ଅପାଦାନ କାରକ। ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ ଅଧିକରଣ କାରକ, ଯେଉଁଟି ଆମର ଶେଷ କାରକ। ଆମର ଅଧିକାର ଶବ୍ଦରୁ ଅଧିକରଣ ଆସିଛି। ଅଧିକରଣର ମୂଳ ଶବ୍ଦ କ'ଣ ନା ଅଧିକାର। ଉଦାହରଣ ସ୍ୱରୂପ ମନେ କରନ୍ତୁ ଏଇ ପିଲାଟି ଏଇ ସ୍ଥାନକୁ ଅଧିକାର କରିକି ବସିଛି। ଏଇ ପିଲାଟି ଏଇ ସ୍ଥାନକୁ ଅଧିକାର କରିକି ବସିଲା। ତେବେ ଏତିକି ଜାଗା ଯେଉଁ ରହିଲା, ଏତିକି ଜାଗା ଯେଉଁ ରହିଲା, ଏଇ ଜାଗାର ଅଧିକାରୀ ହେଉଛି ଏଇ ପିଲାଟି। ଏଇତକ ଜାଗାର ଅଧିକାରୀ ହେଉଛି ଏଇ ପିଲା। ସେଇଠି ପିଲାଟି ବସିଛି ବୋଲି କ'ଣ କହିବ ପିଲାଟି କହିବ ଯେ ମୁଁ ଏହିଠାରେ ବସିଛି। ଠିକ୍ ଅଛି, ପିଲାଟି କହିବ ମୁଁ ଏହିଠାରେ ବସିଛି, ଅର୍ଥାତ୍ ସେ ସେ ଜାଗାଟିକୁ ଅଧିକାର କରିନେଇଛି। ବର୍ତ୍ତମାନ ଅଧିକରଣର ଅର୍ଥ ଆପଣ ଅଳ୍ପ ବହୁତ ବୁଝି। ତେବେ ଅଧିକରଣ କାରକ ଆମର କେଉଁଠାରେ ଲାଗୁଛି? ଏଇଠି ଲାଗିବ। ଯେଉଁଠାରେ ବସିଛି ସେଇଠାରେ ଲାଗିବ। ସେ ଯେଉଁ ଜାଗାକୁ ଅଧିକାର କରିଛି ସେଇଠାରେ ଲାଗିବ ଅଧିକରଣ କାରକ। ଏଇ ଜାଗାରେ ଆମର କ'ଣ ଲାଗିବ? ଅଧିକରଣ କାରକ ଲାଗିବ। ସେଇଭଳି ବାଘ ଜଙ୍ଗଲରେ ରହେ। ବାଘ ଜଙ୍ଗଲ ଯେଉଁଠାରେ ସେ ଜାଗାକୁ ସେ ଅଧିକାର କରିଛି, ତେଣୁକରି ଜଙ୍ଗଲରେ ଏଠି ମଧ୍ୟ ହେବ ଅଧିକରଣ କାରକ। ବର୍ତ୍ତମାନ ଅଧିକରଣ କାରକ ବିଷୟରେ ଆପଣଙ୍କର ଟିକେ ଆଇଡ଼ିଆ ହେଇଗଲା। ଆମେ ଗୋଟିଏ ଜିନିଷ ଦୁଇଟି ଯାକ ଉଦାହରଣରେ ଦେଖିବାକୁ ପାଇଲେ ନା, ଯେଉଁଠି ଆମର ରେ ଅଛି, ଜଙ୍ଗଲରେ, ଏହିଠାରେ, ସେହିଠାରେ, ସେ ଜାଗାଟିକୁ ସେ ଅଧିକାର କରିଥିବ ଆଉ ସେଇଠି ଅଧିକରଣ କାରକ ଆମର ହୁଏ। କିନ୍ତୁ ପିଲାମାନେ, କେବଳ ଯେ ସ୍ଥାନକୁ ଅଧିକାର କଲେ, ଜଙ୍ଗଲ, ଘର, ଏଇଭଳି କେବଳ ସ୍ଥାନକୁ ଯେ ଅଧିକାର କଲେ ଅଧିକରଣ କାରକ ହୁଏ ତାହା ନୁହେଁ। ଅଧିକରଣ କାରକ ଆମର ତିନି ପ୍ରକାରର ହୋଇପାରେ, ଯଥା ସ୍ଥାନାଧିକରଣ, ଆମେ ଯେଉଁ କଥା ପଢ଼ିଲେ ବର୍ତ୍ତମାନ। ଦ୍ୱିତୀୟରେ କାଳାଧିକରଣ, ତୃତୀୟରେ ବିଷୟାଧିକରଣ। ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ସ୍ଥାନାଧିକରଣ ବୁଝିବାରେ କିଛି ଅସୁବିଧା ହେଇନଥିବ। ଯେଉଁ ସ୍ଥାନରେ ଯାହା ଥାଏ ସେହିଠାରେ ଆମର ଅଧିକରଣ କାରକ ହୁଏ। ଠିକ୍ ସେଇଭଳି ଆମର କାଳାଧିକରଣ ମଧ୍ୟ କାମ କରିବ। ଯେଉଁ ସମୟରେ କାଳାଧିକରଣ ମାନେ କ'ଣ? କାଳଯୁକ୍ତ ଅଧିକରଣ, କାଳର ଅର୍ଥ ସମୟ। ଠିକ୍ ଅଛି। କାଳାଧିକରଣ କ'ଣ? କାଳ ଯୁକ୍ତ ଅଧିକରଣ। ସ୍ଥାନାଧିକରଣ ଯେମିତି ସ୍ଥାନଯୁକ୍ତ ଅଧିକରଣ, ଠିକ୍ ସେଭଳି କାଳାଧିକରଣ, ଠିକ୍ ସେଇଭଳି ବିଷୟାଧିକରଣ, ବିଷୟଯୁକ୍ତ ଅଧିକରଣ। ସ୍ଥାନାଧିକରଣର ଅର୍ଥ ଯେମିତି ସ୍ଥାନଟିକୁ ଅଧିକାର କରାଯାଇଛି, ସେମିତି କାଳାଧିକରଣର ଅର୍ଥ ସେଇ ସମୟଟିକୁ ଅଧିକାର କରାଯାଇଛି। ତେବେ ସ୍ଥାନକୁ କେମିତି ଅଧିକାର କରାଯାଏ ଆମେ ତ ସେଇ କଥା ଜାଣିଛେ, ସମୟକୁ ପୁଣି କେମିତି ଅଧିକାର କରାଯାଏ ଜାଣିବା। ମନେ କରନ୍ତୁ ଆପଣ ସନ୍ଧ୍ୟା 5ଟାରେ ଫୁଟବଲ ଖେଳନ୍ତି। ଆପଣ କହିବେ ଯେ ମୁଁ ସନ୍ଧ୍ୟା 5ଟାରେ ଫୁଟବଲ ଖେଳେ। ମୁଁ ସନ୍ଧ୍ୟା 5ଟାରେ ଫୁଟବଲ ଖେଳେ। ତେବେ ଏଇ ଜାଗାରେ କେଉଁଠି କ'ଣ ଅଧିକାର ହେଲା ଆପଣ ବୁଝିପାରିବେନି। ତେବେ ଦେଖନ୍ତୁ, ଆପଣ ଯେଉଁ ସନ୍ଧ୍ୟା 5ଟା ସମୟ କହିଲେ, ସନ୍ଧ୍ୟା 5ଟାରେ ବୋଲି କହିଲେ, ଏହି ସମୟରେ ଆପଣ ଫୁଟବଲ ଖେଳୁଛନ୍ତି। ବର୍ତ୍ତମାନ ଯଦି ଏହି ସମୟରେ ଆପଣଙ୍କର କିଛି ଗୋଟିଏ କାମ ଆସିଲା, ଆପଣ କରିପାରିବେ ନାହିଁ, କାହିଁକି ନା ଆପଣ ଫୁଟବଲ ଖେଳୁଛନ୍ତି। ଫୁଟବଲ ଖେଳର କାର୍ଯ୍ୟଟା ଆପଣଙ୍କର ଏଇ ସମୟଟିକୁ ଅଧିକାର କରିନେଇଛି ନା ନାହିଁ? ଆପଣ ଏକା ସହିତ କ'ଣ ଫୁଟବଲ ଖେଳିପାରିବେ, ଖାଇପାରିବେ, ବଜାର ଯାଇପାରିବେ, ପାଠ ପଢ଼ିପାରିବେ କି ନା? ଆପଣ ଯେଉଁ ସମୟରେ ଯାହା କରୁଛନ୍ତି ସେଇ ସମୟଟିକୁ କିଛି ନା କିଛି କାର୍ଯ୍ୟ ଆପଣଙ୍କର ଅଧିକାର କରିନେଉଛି। ଅଧିକାର ଯେଉଁଠି କରିନେଉଛି ସେଠି ଆମର ଅଧିକରଣ କାରକ ବ୍ୟବହାର ହେଲା। ବୁଝିବାରେ କିଛି ଅସୁବିଧା ହେଇନଥିବ ବର୍ତ୍ତମାନ। ତାପରେ ଆସିଲା ବିଷୟାଧିକରଣ, ବିଷୟଯୁକ୍ତ ଅଧିକରଣ। ବିଷୟ ଆପଣଙ୍କର ଅନେକ ଗୁଡ଼ିଏ ବିଷୟ ଅଛି, ଗଣିତ, ସାହିତ୍ୟ, ସଂସ୍କୃତ, ବିଜ୍ଞାନ, ବହୁତ ଗୁଡ଼ିଏ ବିଷୟ ଅଛି। ସେ ବିଷୟରେ ପୁଣି ଅଧିକରଣ କାରକ କ'ଣ? ବିଷୟ ତ କୌଣସି ସ୍ଥାନ ନୁହେଁ କିମ୍ବା କୌଣସି ସମୟ ନୁହେଁ। ତେବେ ବିଷୟାଧିକରଣ କହିଲେ ଆପଣ କ'ଣ ବୁଝିବେ? ଠିକ୍ ଯେମିତି ଆପଣମାନେ କୁହନ୍ତି ମୋର ଗଣିତରେ 100ରୁ 100, ମୋର ଗଣିତରେ 100ରୁ 100 ଅଛି। ଆପଣ ଗଣିତ ପାଖରେ ରେ ପଦଟିକୁ ବ୍ୟବହାର କଲେ, ଗଣିତ ପାଖରେ ଆପଣ ରେ ବ୍ୟବହାର କଲେ, ଯେଉଁଟାକି ଆମର ଅଧିକରଣ କାରକରେ ବ୍ୟବହାର କରାଯାଏ। ମୋର ଗଣିତରେ 100ରୁ 100 ଅଛି କହିବାର ଅର୍ଥ ଗଣିତ ବିଷୟ ଉପରେ ଆପଣଙ୍କର ଅଧିକାର ଅଛି। ଗଣିତ ବିଷୟ ଉପରେ ଆପଣଙ୍କର ଅଧିକାର ଅଛି, ଯାହାକୁ ଆମେ କହିବା କୌଣସି ଗୋଟିଏ ବିଷୟରେ କାହାର ଦଖଲ ଅଛି, ଆମେ ଯାହାକୁ କହିପାରିବା। ଗଣିତ ବିଷୟ ଉପରେ ଆପଣଙ୍କର ଅଧିକାର ଅଛି ବୋଲି ଆପଣଙ୍କ ଦ୍ୱାରା ଗଣିତ ବିଷୟଟି ହେଲା। ସେଇଭଳିଆ ମୁଁ କହିପାରିବି ମୋର ସାହିତ୍ୟରେ କମ୍ ନମ୍ବର ଆସିଛି, ତାର ଅର୍ଥ ସାହିତ୍ୟ ବିଷୟ ଉପରେ ମୋର ଅଧିକାର ନାହିଁ। ବର୍ତ୍ତମାନ ମଧ୍ୟ ଗୋଟେ ଅଧିକାରର କଥା ଆସିଲା, ତେଣୁକରି ଆମେ ତାକୁ ଅଧିକରଣ କାରକ ବୋଲି କହିଲେ। ଆମେ ଛୋଟବେଳେ ଗୋଟିଏ ଗୀତ ଶୁଣିଥିବା, ମୋର ଗଣିତରେ ଭଲ ହେଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ତେବେ ଆମର ଗଣିତ ସାହିତ୍ୟ ପାଖରେ ରେ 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 ଲାଗିଛି। ରେ ଲାଗିବାର ଅର୍ଥ ସେଇଠି ଆମର ଅଧିକରଣ କାରକ ଲାଗିଛି। ଗଣିତ ବିଷୟଟି ଉପରେ ତାର ଅଧିକାର ଥିଲା, ସାହିତ୍ୟ ବିଷୟଟି ଉପରେ ତାର ଅଧିକାର ଥିଲା। ବୁଝିପାରିଛନ୍ତି ସମସ୍ତେ? ଅଧିକାର ଥିଲାର ଅର୍ଥ ଅଧିକରଣ କାରକ ବ୍ୟବହାର କରାଯାଇଛି। ତେବେ ଅଧିକରଣ କାରକ ଉପରେ ଆମର ଯାହା ଯେମିତି କିଛି ଧାରଣା ହେଲା, ସେଥିରୁ ଆମେ କ'ଣ ବୁଝିଲେ? ଅଧିକରଣ କାରକ ଆମେ କାହାକୁ କହିବା, ତାର ଡେଫିନେସନ୍ କ'ଣ ନା କ୍ରିୟା ସାଧିତ ହେବାର, କ୍ରିୟା କଥାଟିକୁ ଆପଣ ସବୁ ଜାଗାରେ ରଖୁଥିବେ। କାହିଁକି? କାରଣ କ୍ରିୟା ସହିତ ସମ୍ବନ୍ଧିତ ହୋଇଛି ବୋଲି ଆମେ ତାକୁ କାରକ କହୁଛେ। ଠିକ୍ ଅଛି। କ୍ରିୟା ସାଧିତ ହେବାର ସ୍ଥାନ, ସମୟ ବା ବିଷୟକୁ ଅଧିକରଣ କାରକ କହନ୍ତି। କ୍ରିୟା ସାଧିତ ହେବାର ସ୍ଥାନରେ ଆମର ହେଉଛି ସ୍ଥାନାଧିକରଣ, ସମୟରେ ଆମର ହେଉଛି କାଳାଧିକରଣ, ବିଷୟରେ ହେଉଛି ଆମର ବିଷୟାଧିକରଣ। ଆମେ ତିନୋଟି ଯାକ ଭାଗ ଦେଖିଲେ ବର୍ତ୍ତମାନ, ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। ଠିକ୍ ଅଛି। ଗୋଟିଏ ଦୁଇଟି ଉଦାହରଣ ଦେଖିବା। ପ୍ରଥମେ ଦେଖିବା ସ୍ଥାନାଧିକରଣ। ଆମେ କାହାକୁ କହିବା ସ୍ଥାନାଧିକରଣ ନା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେଉଥିବାର ସ୍ଥାନ ସୂଚିତ ହୁଏ, ତାକୁ ଆମେ ସ୍ଥାନାଧିକରଣ ବୋଲି କହିବା। ବାଘ ଜଙ୍ଗଲରେ ରହେ, ରହେଟା ହେଉଛି ଗୋଟିଏ କ୍ରିୟାପଦ। ସ୍ଥାନଟା କ'ଣ? କେଉଁ ସ୍ଥାନରେ ରହେ ବୋଲି କହିଲା? ଜଙ୍ଗଲରେ ରହେ। ବାଘ ଜଙ୍ଗଲରେ ରହେ। ରହେ ରହେ ହେଲା ଆମର କ'ଣ? କ୍ରିୟାପଦ। ବାଘ କର୍ତ୍ତା। ଜଙ୍ଗଲରେ ଏଇଠି କ'ଣ? ରହିବା କ୍ରିୟାର, ରହିବା କ୍ରିୟା ସାଧିତ ହେଉଥିବା ସ୍ଥାନ। ରହିବା, ବାଘର ଯେଉଁ ରହିବା କ୍ରିୟାଟି ଅଛି ସେଇଟା ଯେଉଁ ସ୍ଥାନରେ ସାଧିତ ହେଉଛି ସେଇଟା ହେଉଛି ଜଙ୍ଗଲ। ତେବେ ଏଇଠି ଆମର କ'ଣ ହେବ ନା ସ୍ଥାନାଧିକରଣ। ବୁଝିପାରିଲେ? ସ୍ଥାନାଧିକରଣର ଆମେ ଉଦାହରଣ ଦେଖିବା। ଆକାଶରେ ଚନ୍ଦ୍ର ଉଦୟ ହେଲେ। ହେଲେ ହେଉଛି ଆମର କ୍ରିୟାପଦ, ଚନ୍ଦ୍ର ହେଉଛନ୍ତି କର୍ତ୍ତା। ଉଦୟ ହେଲେ କ୍ରିୟାପଦ, ଚନ୍ଦ୍ର ହେଉଛନ୍ତି କର୍ତ୍ତା। କେଉଁ ଜାଗାରେ ଉଦୟ ହେଲେ ନା ଆକାଶରେ ଉଦୟ ହେଲେ। ଆକାଶଟା ହେଉଛି ଗୋଟିଏ ସ୍ଥାନ ନା ନାହିଁ, ଚନ୍ଦ୍ର ଉଦୟ ହେବାର ସ୍ଥାନ। ତେଣୁକରି ଏଇଠି ଆମର ହେଉଛି ସ୍ଥାନାଧିକରଣ।
ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଶ୍ରୀମନ୍ଦିର ବିଦ୍ୟମାନ ହେବାର ସ୍ଥାନ କେଉଁଠି? ପୁରୀରେ। ତେବେ ପୁରୀରେ ହେଉଛି ସ୍ଥାନାଧିକରଣ। ଠିକ୍ ଅଛି। ବର୍ତ୍ତମାନ ଦେଖିବା କାଳାଧିକରଣ କାହାକୁ କୁହାଯାଏ। ବର୍ତ୍ତମାନ ପଢ଼ିଥିଲେ କ'ଣ କାଳାଧିକରଣ କ'ଣ? ସମୟର ଅଧିକରଣ, ସମୟ ସହିତ ସମ୍ବନ୍ଧିତ ଯେଉଁ ଅଧିକରଣ କାରକ, ସେଇଠି ହେଉଛି କାଳାଧିକରଣ। ତ ଆମେ କ'ଣ କହିବା? ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାହା ହେଉଛି କାଳାଧିକରଣ। କ୍ରିୟା ସାଧିତ ହେବାର ସମୟ ଜଣାପଡ଼ିବ। କେମିତି ଜଣାପଡ଼ିବ? ଉଦାହରଣ ସ୍ୱରୂପ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ହୁଏ। କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ହୁଏ। ଡଙ୍ଗା ଭସା ହୁଏ କେବେ ନା କାର୍ତ୍ତିକ ପୂର୍ଣ୍ଣମୀରେ। ଏଇଠି ହେଉଛି ଗୋଟିଏ ସମୟ, କ୍ରିୟାଟି ସାଧିତ ହେବାର ସମୟ। ତେଣୁ ଏହା ହେଉଛି କାଳାଧିକରଣ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଡିସେମ୍ବରରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ଡିସେମ୍ବର ମଧ୍ୟ ଗୋଟିଏ ସମୟ। ଡିସେମ୍ବର ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ବୁଝେଇଲା। ବର୍ଷ ସାରା ତ ପୁସ୍ତକ ମେଳା ହୁଏନି, ଡିସେମ୍ବରରେ ହୁଏ। ଠିକ୍ ଅଛି। ଏଇଠି ମଧ୍ୟ କାଳାଧିକରଣ। ବୁଝିପାରୁଛନ୍ତି କାଳାଧିକରଣ କ'ଣ? ତାପରେ ଦେଖିବା ବିଷୟାଧିକରଣ। ବିଷୟାଧିକରଣ କେମିତି ଆମେ ବ୍ୟବହାର କରିବା? ପ୍ରଥମେ ଦେଖିବା ବିଷୟାଧିକରଣ କାହାକୁ କହିବା। ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ପର୍କରେ ସୂଚନା ମିଳେ, ସେଇଠି ଆମେ ବିଷୟାଧିକରଣ ବ୍ୟବହାର ହେଇଛି ବୋଲି କହିବା। ଯଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଠିକ୍ ଅଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। କେଉଁଥିରେ ଥିଲା ନା ଦର୍ଶନ ଶାସ୍ତ୍ରରେ। ଏଇଠି ହେଇଛି ଆମର ଅଧିକରଣ କାରକ। କେଉଁ ଅଧିକରଣ କାରକ ନା ବିଷୟାଧିକରଣ। ଏଇଠି ଗୋଟେ ସ୍ଥାନ ନୁହେଁ କି କାଳ ନୁହେଁ, ବିଷୟ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଦେଖିବା। ମୋର ଭୂଗୋଳ ପାଠରେ ରୁଚି ଅଛି। ମୋର ଭୂଗୋଳ ପାଠରେ ରୁଚି ଅଛି। ତେବେ ମୋର କେଉଁ ବିଷୟ ଉପରେ ରୁଚି ଅଛି ନା ଭୂଗୋଳ ଉପରେ। ଏଇଠି ମଧ୍ୟ ବିଷୟାଧିକରଣ। କ'ଣ ଏଇଠି? ବିଷୟାଧିକରଣ।
ଭୂଗୋଳ ଗୋଟେ ବିଷୟ। ବୁଝିପାରୁଛନ୍ତି ନା କିଛି ଅସୁବିଧା ହେଇଛି? ଆଶା କରୁଛି ଆପଣ ନୋଟ୍ ସବୁ ବନେଇ ବନେଇ ଯାଉଥିବେ। ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ ସରିଲା। ଅଧିକରଣ କାରକ ଆମେ କାହାକୁ କହିବା ଦେଖିଲେ। ତା ପୂର୍ବରୁ ଆମେ ଅପାଦାନ କାରକ ପଢ଼ିଲେ। ଅପାଦାନ କାରକ କେତେ ପ୍ରକାର, କ'ଣ କ'ଣ ସବୁ ଦେଖିଲେ। ବିଷୟଟି ବହୁତ ଜରୁରୀ ଅଛି ଆପଣମାନଙ୍କର କମ୍ପିଟେଟିଭ୍ ପରୀକ୍ଷାମାନଙ୍କ ପାଇଁ। ତେବେ ଯଦି ଆପଣଙ୍କର କୌଣସି ଜାଗାରେ କିଛି ବୁଝିବାର ଅସୁବିଧା ହେଇଥିବ, ତେବେ ଜଣାଇବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।